ନୀଳକଣ୍ଠେଶ୍ଵର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ। ରାତ୍ର 10 ଘଟିକାରେ ଉଠିଲା ମହାଦେବଙ୍କର ମହାଦୀପ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ସର୍ବପୁରାତନ ପ୍ରସିଦ୍ଧ ଶୈବପୀଠ ବାବା ନୀଳକଣ୍ଠେଶ୍ଵର ମହାଦେବଙ୍କ ପୀଠରେ ଶନିବାର ମହାଶିବରାତ୍ରି ପାଳିତ ହୋଇଯାଇଛି। ଶହ ଶହ ଭକ୍ତ ସନ୍ଧ୍ୟାରେ ମନ୍ଦିର ଚତୁଃପାର୍ଶ୍ୱରେ ଦୀପ ଜାଳିଥିଲେ। ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ରାତ୍ର 10 ଘଟିକାରେ ମହାଦୀପ ଉଠିଥିଲା। ଠାକୁରଙ୍କ ସକାଳ ଅବକାଶ ନୀତିଠାରୁ ସକାଳର ସମସ୍ତ ପୂଜାନୀତି ସମାପନ କରାଯାଇ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ରହିଥିଲା। ନିର୍ଦ୍ଧାରିତ ସମୟ ଅନୁଯାୟୀ ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିଥିଲା। ଖଣ୍ଡପଡ଼ାର ରାଜା ସାହେବ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଓ ଯୁବରାଜ ସିଦ୍ଧାର୍ଥ ଶେଖର ସିଂ ଏହି ସମୟରେ ମନ୍ଦିର ବେଢ଼ାରେ ଉପସ୍ଥିତ ରହି ନୀଳକଣ୍ଠେଶ୍ଵର ମହାଦେବଙ୍କୁ ଦର୍ଶନ କରିବା ସହ ଚଳନ୍ତି ପ୍ରତିମାଙ୍କ ସହ ବେଢ଼ା ପରିକ୍ରମା କରିଥିଲେ। ଶହ ଶହ ସଂଖ୍ୟାରେ ଭକ୍ତ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ସହ ଉଜାଗର ରହି ଦୀପ ଜାଳିଥିଲେ ଏବଂ ବେଢ଼ା ପରିକ୍ରମା କରିଥିଲେ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇ ଆସିଥିବା ଶୁଖିଲା ମିଠା ମହାଦେବଙ୍କ ନିକଟରେ ଭୋଗଲାଗି ହୋଇଥିଲା। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ତରଫରୁ ପଣା ବଣ୍ଟନ କରାଯାଇଥିଲା। ମନ୍ଦିର କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଶିବନାରାୟଣ ଦାସଙ୍କ ରିପୋର୍ଟ, ବାର୍ତ୍ତା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Hare Krishna, Hare Krishna, Krishna Krishna, Hare Krishna, Hare.
Hare Krishna, Hare Krishna, Hare Krishna, Krishna Krishna, Hare